ୱାର୍ଣ୍ଣିଂ ବି ଦେଲେ ସେଠି କି କାହାକୁ କହିଲେ ତୋର ଘରକୁ ଆସିକି ମାରିକି ତୋର ଘରେ ତୁପି ଦେବୁ, ତୋର ପଛରେ କିଏ ଆଇବ ତୋର ୟୁନିୟନ୍ ତାଙ୍କୁ ବି ଏ ଘଟଣା କରିବୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ମୋଟର ଚାଳକ ସଂଘ ପକ୍ଷରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାତ୍ରିକାଳୀନ ସମୟରେ ଅସାମାଜିକ ବ୍ୟକ୍ତିମାନେ ରାସ୍ତାରେ ଗାଡ଼ି ଅଟକାଇ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଲୁଟ୍ କରୁଛନ୍ତି। ବାରମ୍ବାର ଏହିଭଳି ଘଟଣା ଘଟୁଛି। ଲୁଟେରାମାନେ ରାତ୍ରିରେ ଚାଲୁଥିବା ଗାଡ଼ିକୁ ଟାର୍ଗେଟ କରି ଏହିଭଳି କାଣ୍ଡ ଭିଆଉଛନ୍ତି। ଜିଲ୍ଲାର ଆମ୍ବାଦଲାଠାରୁ ଆରମ୍ଭ କରି ଓଡ଼ିଶା ବୋର୍ଡର କେରଡ଼ା ପର୍ଯ୍ୟନ୍ତ ଚାଳକମାନେ ଲୁଟ୍ର ଶିକାର ହେଉଛନ୍ତି। ତେଣୁ ଏହାର ପ୍ରତିବାଦ କରି ସୁରକ୍ଷା ପ୍ରଦାନ କରିବା ସହ ରାତିରେ ପୋଲିସ ପେଟ୍ରୋଲିଂ କରିବା ପାଇଁ ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ଦାବି କରିଛନ୍ତି। ସଂଘ ସଭାପତି ସୁନୀଲ କରଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟାଳୟରୁ ଏକ ରାଲିରେ ବାହାରି ଏସ୍ପିଙ୍କୁ ଦାବି ଜଣାଇଥିଲେ।
ମୁଁ ହେଉଛି ସୁନୀଲ କୁମାର କର, ମୋଟର ଏମ୍ପ୍ଲୟିଜ୍ ୟୁନିୟନ ପ୍ରେସିଡେଣ୍ଟ। ଆମ ଦାବି ରହୁଛି ଯେ ଏଇ କିଛି ଦିନ ହେଲା ରାସ୍ତାରେ ଆମର ଯେଉଁ ଡ୍ରାଇଭର ଭାଇମାନେ ରାତିରେ ଗାଡ଼ି ଚଲାଉଛନ୍ତି, ପାର୍ଟିକୁଲାରଲି ଆପଣଙ୍କର ଆମ୍ବାଦଳା ଠାରୁ ଆରମ୍ଭ କରି କେରଡ଼ା ପର୍ଯ୍ୟନ୍ତକୁ ରାସ୍ତା ଘାଟରେ ଆମର ଡ୍ରାଇଭର ଭାଇମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ଭାକୁରଗୁଡ଼ାରେ ମଧ୍ୟ ସେଭଳି ଗୋଟେ କେସ୍ଟେ ହେଲା, ଯେଉଁଟାକି ଜେକେପୁର ପାଖରେ। ଏବେ ସେମିତି ଆପଣମାନେ ଶୁଣିବାକୁ ପାଇଲେ ଯେଉଁଟାକି ପିତାମହଲ ପାଖରେ ହେଲା। ସେଇଭଳି ତା ପୂର୍ବରୁ ମଧ୍ୟ ବିଷମ କଟକରେ ଘଟିଛି, ଆମ୍ବାଦଳାରେ ଘଟିଛି, ମୁନିଗୁଡ଼ାରେ ଘଟିଛି। ତେଣୁ ଆଜି ଆମେ ଏସ୍ପିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଅନୁରୋଧ ପୂର୍ବକ କି ସେ ଦୟାପୂର୍ବକ ତାଙ୍କର ପୋଲିସ ଷ୍ଟେସନମାନଙ୍କୁ ଅନୁରୋଧ କରିକି ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ପୋଲିସ ପେଟ୍ରୋଲିଂ ପାଇଁ, ରାତିରେ ଯେମିତି ଆମ ଡ୍ରାଇଭରମାନେ ସୁରକ୍ଷିତ ଭାବରେ ସେମାନଙ୍କର ଗାଡ଼ି ଚଳାଇ ପାରିବେ। ସେମାନଙ୍କର ମୋବାଇଲ, ସେମାନଙ୍କର ଟଙ୍କା ଛଡ଼େଇ ନିଆଯାଉଛି ଏବଂ ତାପରେ ମଧ୍ୟ ତାଙ୍କୁ ମାରୁଛନ୍ତି, ବାଡ଼େଇକି ପଳାଉଛନ୍ତି। ଏକୁଟିଆ ଡ୍ରାଇଭର ସେ କେମିତି ଫେସ୍ କରିବ? ସେଥିପାଇଁ ଆମେ ପୋଲିସର ଆଜି ଆଶ୍ରୟ ନେବା ପାଇଁ ଆସିଛୁ।
ସାର୍, ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁଟାକି ଡ୍ରାଇଭର ମାନେ ବାହାର ଷ୍ଟେଟ୍ର, ବାହାର ଇଏର ଡ୍ରାଇଭର ମାନେ ଶିକାର ହେଉଛନ୍ତି। ଏବେ ଆମ ଜିଲ୍ଲାର ଡ୍ରାଇଭର ମାନେ ଶିକାର ହେବାର ଦେଖିବାକୁ ମିଳୁଛି। ମାନେ କେଉଁଠି ମାନେ
ଜିଲ୍ଲାର ଡ୍ରାଇଭର ମାନେ ଯେହେତୁ ଆମ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଜିନିଷଟା ଆସିକି କହିପାରୁଛନ୍ତି। କିନ୍ତୁ ବାହାର ଡ୍ରାଇଭର ମାନେ ଯେହେତୁ ସେମାନେ ବାହାରେ ରହୁଛନ୍ତି, ତେଣୁ ସେମାନେ ଡରିକିରି କିଛି କହିପାରୁନାହାନ୍ତି। କିନ୍ତୁ ଆମ ପାଖକୁ ଖବର ଆସୁଛି, ଆମ ପାଖରେ ଖବର ଅଛି, ସେମାନେ ମଧ୍ୟ ସେଇଭଳି ମରଣାନ୍ତକ ଆକ୍ରମଣର ଶିକାର ହେଇକି ଗାଡ଼ି ଚଲାଉଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏଇଟା। ସେମାନଙ୍କର ଜୀବନ, ସେମାନଙ୍କ ପରିବାର, ସେମାନଙ୍କର ଗାଡ଼ି ଏବଂ ଟ୍ରକ୍ ଓନର ସେମାନଙ୍କର ଟ୍ରକ୍ରେ ଥିବା ସାମାନ, ଟ୍ରାନ୍ସପୋର୍ଟର ସାମାନ ଗୁଡ଼ିକ ମଧ୍ୟ ସେଗୁଡ଼ାକ ବି ସୁରକ୍ଷିତ ରହୁନି। କେତେ ଇଭେନ୍ ଆପଣ ଜାଣିଥିବେ, ଜେକେର ପେପର ମିଲ୍ର ପେପର ଗୁଡ୍ସ ନେଇକି ଯାଉଥିଲେ, ବିଷମ କଟକରେ ଆକ୍ରମଣ ହେଇକରି ପେପର ନେଇଯାଇଛନ୍ତି ଲୋକ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଆଜି ଏସ୍ପିଙ୍କୁ କହିବୁ, ରାତିରେ ଟିକେ ପଇଁତରାର ବ୍ୟବସ୍ଥା କରାଯାଉ ରାସ୍ତାଘାଟରେ, ଯଦ୍ୱାରା କି ଆମ ଡ୍ରାଇଭରମାନେ ଟିକେ ସୁରକ୍ଷିତ ଭାବରେ ଗାଡ଼ି ଚଳାଇ ପାରିବେ।
ପି ଲକ୍ଷ୍ମଣ ରାव ସାର୍।
କ'ଣ କରୁଛନ୍ତି?
ମୁଁ ଟ୍ରକ୍ ଡ୍ରାଇଭର।
ଆଚ୍ଛା, କ'ଣ ହେଇଛି ତୁମକୁ ଯେ ଆକ୍ରମଣ ହେଇଛି, ଗାଡ଼ି ଥିଲାବେଳେ ଲୁଟ୍ ହେଇଛି କହିଲେ, କେଉଁଠି ଯାଉଥିଲେ?
ମୁଁ ରାତି 1ଟାରେ ଗାଡ଼ି ବିଜୟନଗରରୁ ଲୋଡ଼ ଉଠାଇକି ରାୟଗଡ଼ା ଜେକେପୁର ଆସିଥିଲି ସାର୍, କାଠ ଲୋଡ଼ରେ। ମୁଁ ଯେ ପିତାମହଲ ସେ ଆଖନ ଗୋଟେ ସାନ ଗାଁ ଗୋଟେ ଅଛି, ସେଠି ନାଇକି ମୁଁ MVI sir ଗାଡ଼ି ଯାକ ଚେକ୍ କରୁଛନ୍ତି। ହେଲେ ଆମର ଲୋକାଲ୍ ଗାଡ଼ି ତାଙ୍କ ରଖିବ ନାହିଁ, ହେଲେ ଆମେ ରାଇଟ୍ ସାଇଡ଼୍ କାଟିକି ଆମ ରାସ୍ତାରେ ଆମେ ପଳେଇ ଆସିପାରିବୁ। ସେ ଟାଇମ୍ରେ ନାଇକି ଗୋଟେ କାର୍ରେ ତିନି ଲୋକ ଆସିଲେ। ଆସିକି ଗାଡ଼ି ପୁରା ଆମର ଗାଡ଼ିକୁ ସାମ୍ନାରେ ରଖିଦେଇକି କି ଆମର ଗାଡ଼ିକୁ ଅର୍ଡ଼ର ରଖିଲୁ ବୋଲିକି ତାଙ୍କର ଜଣେ ଆସିକି ପୁରା ମନ ଇଚ୍ଛା ପିଟି ପକେଇଲା। ତୁମର ୟୁନିୟନ୍ କେସ୍ କରିବ, କିଛି ଚୁଡ଼େ ସବୁ ତ କେତେ କହିଲେ ନାହିଁ। ତାପରେ ମୁଁ ତ କଥା ହେବାକୁ ବି ଚାନ୍ସ ଦେଇନି, ଖାଲି ମାରୁଥିଲା ସେତିକି। ତାପରେ ମୁଁ ତଲେ ପଡ଼ିଗଲି, ସେନ୍ସଲେସ୍ ହେଇଗଲି। ସେ ଟାଇମ୍ରେ ଯଦି ମୋର ହେଲ୍ପର ନଥିଲେ, ସେଠି ମରି ବି ଥାନ୍ତେ ମୁଁ।
ଆଚ୍ଛା, ଲୁଟପାଟ କ'ଣ ହେଇଛି କି?
ସେ ଟାଇମ୍ରେ ମୁଁ ସେନ୍ସଲେସ୍ ହେଲା ଟାଇମ୍ରେ ମୋ ପକେଟ୍ର ପଇସା 22,000 ଟଙ୍କା ଥିଲା, ସେଇଟା ବି ନାହିଁ ଏବେ।
ଆଚ୍ଛା, ସେମାନେ କେଉଁଠିକାର ଆପଣ ଜାଣିଛନ୍ତି?
ହଁ, ଆମର ରାୟଗଡ଼ା ଲୋକ ଏକା ଗୋଟେ ଗୋଟେ ଲୋକ ଚିହ୍ନିଲୁ। ବାକି ଦୁଇ ଜଣ ତ ମୋତେ କିଛି କହିନାହାନ୍ତି କି ପାଖ ବି ଆସିନାହାନ୍ତି। ଜଣେ ଏକା ସବୁ କରିଲା।
କେତେ ପଇସା ନେଲା? ସୁନା କ'ଣ ନେଇଗଲା କି?
ସୁନା କିଛି ନାହିଁ, 22,000 ଟଙ୍କା ମୋର ପକେଟ୍।
ନାଇଟ୍ ଟାଇମ୍ ଆସିଥିଲେ ବୋଲେ ରାସ୍ତାରେ ଚୋର ମାନେ ଜଗିକରି ଆମକୁ ମାରି ଦେଉଛନ୍ତି। ମାରିକରି ପଇସା ପତ୍ର, ମୋବାଇଲ ସବୁ ନେଇଯାଉଛନ୍ତି ଆମର। ସେଥିପାଇଁ ପୋଲିସ ମାନଙ୍କୁ ଆମକୁ ସାହାଯ୍ୟ ଦରକାର। ପୋଲିସ ମାନଙ୍କର ସାହାଯ୍ୟ ଆମକୁ ଦରକାର। ସେଥିପାଇଁ ଆମେ ଆସିକରି ତାଙ୍କୁ ମେମୋ ଦେବା ପାଇଁ ଆସିଛୁ ଆମ ଷ୍ଟାଫ୍ ସମସ୍ତେ, ରାୟଗଡ଼ା ମୋଟର ଏମ୍ପ୍ଲୟିଜ୍ ୟୁନିୟନ୍, ତାରପରେ ଆମର ରାୟଗଡ଼ା ଟ୍ରକ୍ ଓନର୍ ଆସୋସିଏସନ୍, ସମସ୍ତ ଷ୍ଟାଫ୍ ସମସ୍ତେ ମିଶିକରି ଆସିଛନ୍ତି ଆଜି ଆମେ ସମସ୍ତେ।